ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ଆରମ୍ଭ ହେଇଛି ସକାଳ ବ୍ରେକଫାଷ୍ଟ ଉପମା ଆଉ ଡାଲମାରେ। ସକାଳେ ଆଗେ ଉପମା ଡାଲମା ଖାଇସାରିଲା ପରେ ପୁଣି ଲଞ୍ଚ ପଣସ ଡାଲମା କରିବି। ଆଉ ସେଥିପାଇଁ ଆଗେ ପ୍ରଥମେ ପଣସକୁ କାଟିଦେଲି। ପଣସ କାଟିବା ତ ଟିକେ କଷ୍ଟ ହୁଏ। ତାପରେ ତାକୁ ଛୋଟ ଛୋଟ ପିସ୍ କରିଦେଲି। ପଣସ ଆଉ ବାଇଗଣ ଆଉ ସାରୁ, କଖାରୁ, ଅମୃତଭଣ୍ଡା ଆଉ ଝୁଡ଼ଙ୍ଗ, ଆଳୁ, ସବୁ ପରିବା ଯାହା ଡାଲମା ପାଇଁ ଦରକାର କାଟିଦେଲି। ଆଉ ପଣସ ଡାଲମା ଯେହେତୁ ଅଧିକ ଟିକେ ପଣସ ନେଇଛି। ଆଉ କାଟି ସାରିଲା ପରେ ଦୁଇଟା ଭଜା କରିଥିଲି। ଆଉ ସବୁ ପରିବାପତ୍ର ଆଗେ କାଟିଦେଲି, ଆଉ କାହିଁକିନା ପରିବା କାଟି ସାରିଲା ପରେ ରୋଷେଇ ବସାଇବି। ଆଉ ତା ସାଙ୍ଗରେ କରିଥିଲି ଶାଗ ଭାଜିଥିଲି ଆଉ ଭେଣ୍ଡି ଭାଜିଥିଲି। ତାକୁ କାଟି ସାରିଲା ପରେ ଏବେ ମୁଁ ଡାଲମା ପାଇଁ ମୁଗ ଡାଲି ନେଇଛି ଗୋଟେ ବାଉଲ୍ ଆଉ ଅଳ୍ପ ଟିକେ ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଖାଲି ମୁଗ ଡାଲିରେ ବି କରିପାରିବେ। ପ୍ରଥମେ ଆଗେ ଟିକେ ଭାଜିଦେବି ମୁଗ ହରଡ଼କୁ, ଦୁଇଟା ଆଗ ମିଶାଇକି ଟିକେ ଭାଜିଦେଲି। ତାପରେ ତା ପାଇଁ ମସଲା ନେଇଛି, ଦେଖନ୍ତୁ, ଗୋଲମରିଚ, ଧନିଆ, ପାନମଧୁରୀ ଆଉ ଜିରା, ଲଙ୍କା, ତା ସାଙ୍ଗରେ ଲବଙ୍ଗ ଆଉ ଶୁଖିଲା ଲଙ୍କା ନେଇକି ଆଗେ ପ୍ରଥମେ ଭାଜିଦେଲି। ଆଉ ପରିବା ତ ଆପଣମାନଙ୍କୁ କହିଦେଇଥିଲି କ'ଣ କ'ଣ ପରିବା। ତାପରେ ତାକୁ ପ୍ରେସର୍ କୁକର୍ରେ ଦେଇକି ବସେଇଦେଲି ଆଉ ଗୋଟେ ସିଟି ଦେଇଛି। ଡାଲମାଟା ଅଧିକ ସିଝେଇ ଦେଲେ ଭଲ ଲାଗିବନି, ତେଣୁ ଆମେ ଘରେ କେହି ସିଝେଇଲେ ବେଶୀ ଭଲ ଲାଗେନି। ଗୋଟେ ସିଟି ଦେଇକି ତାକୁ ସିଝେଇକି ରଖିଦେଲି। ଆଉ ସେଥିରେ ଲୁଣ ହଳଦୀ ଦେଇକି ଶୁଖିଲା ଲଙ୍କା ଆଉ ଜିରା ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଯେଉଁ ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡ କରି ନେଇ ଆସିଲି। ତାପରେ କଡ଼େଇରେ ଘିଅ ଆଉ ରିଫାଇନ୍ ତେଲ ଦେଇକି ତାପରେ ନାଡ଼ିକି ଟିକେ ଭାଜିଦେଲି। ମାନେ ଡାଲମାଟା ନାଡ଼ି ଟିକେ ପକାଇଲେ ଭଲ ଲାଗେ। ତାପରେ ପଞ୍ଚ ଫୁଟଣ ଦେଇଦେଲି ଆଉ ସେଥିରେ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଅଦା ଆଉ ଟିକେ ହେଙ୍ଗୁ ପକାଇକି ଆଗେ ଟିକେ ଭାଜିଦେଲା ପରେ ତାପରେ ମୁଁ ପକାଇଦେଲି ଡାଲମାଟାକୁ। ଦେଖନ୍ତୁ, ତାପରେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ଭାଜିଥିଲେ ଯେଉଁ ମସଲାଟାକୁ, ତାକୁ ପକାଇଦେଲି। ତାପରେ ନାଡ଼ି ପକାଇକି ଏବେ ମୋର ଡାଲମା ରେଡ଼ି ହେଇଗଲା। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ତାପରେ ଭେଣ୍ଡିକୁ ଭାଜିଦେଲି ଆଉ ଶାଗ ବି ଭାଜିଥିଲି, ସେ ଭିଡ଼ିଓଟା ଆଉ କରିନି। ଦେଖନ୍ତୁ, ଏବେ ମୋର ବାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି ଡାଲମା ମୋର। ଆଉ ଡାଲମା, ଶାଗ ଭଜା ଆଉ ଭେଣ୍ଡି ଭଜା ଆଉ ତା ସାଙ୍ଗରେ ଦହି ସାଲାଡ଼ କରିଥିଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।